ନୂତନ ଜଙ୍ଗଲ ସୃଷ୍ଟି, ବନ୍ୟଜନ୍ତୁଙ୍କ ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ। ଜଙ୍ଗଲ ଅବକ୍ଷୟକୁ ରୋକିବା, ଭୂତଳ ଜଳ ସଂରକ୍ଷଣ ଏବଂ ମୃତ୍ତିକା ଅବକ୍ଷୟକୁ ରୋକିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ଏହି କ୍ରମରେ ସୁବର୍ଣ୍ଣପୁର ବନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କେଉଁଠି ଜଙ୍ଗଲରେ ଛୋଟ ଛୋଟ ନାଳରେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଉଛି ତ ଆଉ କେଉଁଠି ସହରୀ ବନୀକରଣ ଯୋଜନା, କେଉଁଠି କାମ୍ପା ଯୋଜନା, ଏଭିନ୍ୟୁ ପ୍ଲାଣ୍ଟେସନ ଯୋଜନା ତ ଆଉ କେଉଁଠି ମନରେଗା ଯୋଜନାରେ ଚାଲିଛି କାମ। ଏସବୁ ଯୋଜନାରେ ସବୁଜ ବଳୟ ସୃଷ୍ଟି ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇ ଆସୁଛି ସୁବର୍ଣ୍ଣପୁରର ବନ ବିଭାଗ।
ସୁବର୍ଣ୍ଣପୁର ବନ ବିଭାଗର ନିଆରା ଉଦ୍ୟମ, ବନ୍ୟଜନ୍ତୁଙ୍କୁ ସୁରକ୍ଷା କରିବା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛି ସୁବର୍ଣ୍ଣପୁର ବନ ବିଭାଗ। ପରିବେଶ ସନ୍ତୁଳିତ ରଖିବା ପାଇଁ ଚାରା ରୋପଣ, ଚାରା ବଣ୍ଟନ, ସହରୀ ବନୀକରଣ, ମୃତ୍ତିକା ଅବକ୍ଷୟକୁ ରୋକିବା ପାଇଁ ଛୋଟ ଛୋଟ ଚେକଡ୍ୟାମ୍ ନିର୍ମାଣ ସହ ସବୁଜ ବଳୟ ସୃଷ୍ଟି କରାଯାଇପାରିଛି। ତା ସହ ସରକାରଙ୍କର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରମଜୀବୀଙ୍କୁ ଦେଇପାରିଛି କର୍ମସଂସ୍ଥାନ। ତେବେ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ସନ୍ତୁଳିତ ସବୁଜ ବଳୟ ଭିତରେ ସୁବର୍ଣ୍ଣପୁର ଜିଲ୍ଲାର ବନ ବିଭାଗ।
ଦର୍ଶକ ବନ୍ଧୁ, ଏହି ଖବରଟିକୁ ଯିବା ପୂର୍ବରୁ ଭଲକରି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। କିଏ ପଲିଥିନରେ ମାଟି ଭରି ଚାରା ରୋପଣ କରୁଛନ୍ତି ତ ଆଉ କିଏ ପଥର ସବୁକୁ ବୋହି ନେଇ ନାଳ ଭିତରେ ସଜାଇ ରଖୁଛନ୍ତି। ଜଙ୍ଗଲ ଭିତରେ ଥିବା ଛୋଟ ଛୋଟ ନାଳମାନଙ୍କରେ ତିଆରି ଚାଲିଛି ପଥରର ଚେକ୍ ଡ୍ୟାମ୍। ଏହାଦ୍ୱାରା ମୃତ୍ତିକା ଅବକ୍ଷୟକୁ ସହଜରେ ରୋକାଯାଇପାରିବ, ନୂତନ ଜଙ୍ଗଲ ସୃଷ୍ଟି ହେବ, ବର୍ଷା ଜଳ ତଳକୁ ବହି ନଯାଇ ସେଠାରେ ଅଟକି ରହିବ, ବନ୍ୟ ଜୀବଜନ୍ତୁ ସୁବିଧାରେ ପାଣି ପାଇପାରିବେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରେଞ୍ଜ ଅଧୀନରେ ଥିବା ଅର୍ଜୁନପୁର ଜଙ୍ଗଲରେ ତିଆରି ହେଉଥିବା ଚେକ୍ ଡ୍ୟାମ୍ର। ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ସନ୍ତୁଳନ ସହିତ ଚେକ୍ ଡ୍ୟାମ୍ କରାଯାଇ ପାଣିକୁ ଅଟକାଇ ଭୂତଳ ଜଳ ସଂରକ୍ଷଣ କରାଯାଇପାରିବ। ମୃତ୍ତିକା ଅବକ୍ଷୟକୁ କିଭଳି ରୋକାଯାଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଖାଲି ସେତିକି ନୁହେଁ, ମନରେଗା ଯୋଜନାରେ ମୋଟ 91,80,000 ଟଙ୍କା ବ୍ୟୟ ଅଟକଳରେ 20,000 ଗଛ ଲଗାଯାଇଛି। ସହରାଞ୍ଚଳ ବନୀକରଣ ଯୋଜନାରେ ଶ୍ରମିକଙ୍କୁ କାମ ଯୋଗାଇ ପ୍ରଶଂସାର ପାତ୍ର ହୋଇଛନ୍ତି ସ୍ଥାନୀୟ ବନଖଣ୍ଡ ଅଧିକାରୀ। ଏଠାରେ ଲିମ୍ବ, ଖଇର, ଗମ୍ଭାରୀ, ଶାଗୁଆନ, ଶିଶୁ, ଅଇଁଲା ଭଳି ଅନେକ କିସମର ଚାରା ରୋପଣ କରାଯାଇଛି। ନୂତନ ଚାରା ରୋପଣ ସହ ଲୋକଙ୍କୁ ମାଗଣାରେ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଚାରା ପ୍ରସ୍ତୁତ କରାଚାଲିଛି। ଏ ବର୍ଷ ଜିଲ୍ଲାରେ 18 କୋଟି ଟଙ୍କା ବ୍ୟୟରେ 197ଟି ପ୍ରକଳ୍ପ ହାତକୁ ନେଇ 100% ଗଛ ବଞ୍ଚାଇ ରଖିଛି ବନ ବିଭାଗ। ଶ୍ରମଜୀବୀଙ୍କୁ କାମ ଯୋଗାଇବା ଏବଂ ଅପ୍ରାକୃତିକ ପରିବେଶରେ ପ୍ରାକୃତିକ ପରିବେଶ ସୃଷ୍ଟି କରିବାର ସଂକଳ୍ପ ବନ ବିଭାଗ ନେଇଛି। ଏଠାରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସ୍ଥାନୀୟ ଶ୍ରମିକ, ଯେଉଁଥିପାଇଁ ଶ୍ରମିକଙ୍କ ଖୁସି କହିଲେ ନ ସରେ।
ଏଇଟା ଜଙ୍ଗଲରେ କାମ କରୁଛୁଁ, ଫରେଷ୍ଟ ଡିପାର୍ଟରେ ଛୋଟ ଛୋଟ ନାଳ ଯେନ୍ ହଉଛେ ଚେକ୍ ଡ୍ୟାମ୍ ବାନ୍ଧୁଛୁଁ। ଏଥିରୁ ଯେନ୍ ଦୁଇ ପଇସା କମାଣି କରିକିରି ଘର କୁଟୁମ୍ବ ପୋଷଣ କରୁଛୁଁ।
ଏଇଟା ଜଙ୍ଗଲରେ ଆମେ କାମ କରୁଛୁଁ, ଛୋଟ ଛୋଟ ନାଳ ହେଇଯାଉଛି, ସେଟା ବାନ୍ଧି କରି ଚେକ୍ ଡ୍ୟାମ୍ କରି କରି ଇନୁ ଆମେ ମୂଲିଆ ହିସାବରେ ପଇସା ନେଇକରି ଆମର ଘର ପରିପୋଷଣ କରୁଛୁଁ ଆଉ ଚଲୁଛୁଁ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟରୁ କାମ କରୁଛୁଁ ଆର୍ ସେନୁ ପଇସା ପାଉଛୁଁ।
କାମ ଧନ୍ଦା କିଛି ନାହିଁ, ଘରେ ବସିଥିଲୁ। କିଏ କେହନି ଆଡ଼ୁ ଡକା ହକା ବି ନାହିଁ, କାମ ସବୁ ଆଡ଼େ ବନ୍ଦ ବୋଇଲେ ଆଜ୍ଞା ଗଲେ ଡାକି ଫରେଷ୍ଟର ଆଜ୍ଞା ଆସିକରି ତାକର ଅଫିସରେ ଆମେ ନର୍ସରୀର କାମ କରୁଛୁ। ଠୁଙ୍ଗା ଭରଲୁ, ଠୁଙ୍ଗା ଭରି ସାରିଲୁ, ଫେର୍ ଗଛ ଜଗାଲେ ସେ ଠୁଙ୍ଗାରେ ବାଲି, ମାଟି, ଖତ ସବୁ ଯେତେ ଦିଆଦୁଇ କରୁଛୁଁ, ଗଛ ବୋହୁଛୁଁ ଇନକେ ସେନକେ। ସେଟା ଗଛ ମାନେ ଗାଁ ଗାଁ ଯାଇ ଜଙ୍ଗଲ ଜଙ୍ଗଲ ଜଗା ହଉଛି। ଗଲେ ଦେସୁଁ, ଗଛ ବୁହାଇ କରସୁଁ, ଗଛ ବୁହିସୁଁ, ସବୁ କରସୁଁ ଆର୍ ଦୁଇ ପଇସା ନେଇକରି ଆମ କୁଟୁମ୍ବ ବାଟୁମ୍ବ ଚଲଉଛୁ।
ଜଙ୍ଗଲ ବିଭାଗର ଆମେ ଜଙ୍ଗଲ ମାଟି ଧୋଇ ନେଇଯିବାରୁ ଆମେ ଏଇଟା ଚେକ୍ ଡ୍ୟାମ୍ ବନ୍ଧା ହେଉଛି। ଆମେ ସେନେ କାମ କରୁଛୁ ଆଜ୍ଞା, ଦୁଇ ପଇସା ପାଉଛୁ ଆଜ୍ଞା ସେନୁ।
ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆମକୁ ଡାକିଛନ୍, କାମ ତା କାହିଁ ଯୋଗାଡ଼ ହେଉଥିଲା ଆମକୁ। ଏମାନେ ଡାକିକିରି କାମ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ନର୍ସରୀ କାମ ଆମକୁ ଦେଲେ, କରୁଛୁ। ଆର ଯେନ୍ ଦୁଇ ପଇସା ଭଲ ଦଉଛନ୍ ବିଲ୍। ଆରୁ ଲକଡାଉନ୍ କାହିଁ ଠିକ୍ କାମ ହଉଛେ।
ଚାଲିଛେ, 2 ମାସ ହେଲାନ କାମ ଚାଲିଛେ।
କାଇଁ କାମ କରସ ଏଇନେ?
ଆଜ୍ଞା, ନର୍ସରୀ ଗଛ ତାମାନେ ଲଟା ଜୁଡ଼ ଜଖଡ଼ା ସାର ଫାର ଗଛ ଜଗାଜୁଗି ଗଛ କରସୁଁ ଆଜ୍ଞା।
ସହରୀ ବନୀକରଣ ଯୋଜନା ହେଉ କି କାମ୍ପା ଯୋଜନା ହେଉ ଅବା ରେଭିନ୍ୟୁ ପ୍ଲାଣ୍ଟେସନ ଯୋଜନା ହେଉ, ଲକ୍ଷ୍ୟ କିନ୍ତୁ ସହରକୁ ସବୁଜ ବଳୟ କରିବା। ଏହି ଯୋଜନାରେ ଶାଳ, ପିଆଶାଳ, ଫାଶୀ, ଖଇର, ହରଡ଼ା, ବାହାଡ଼ା, ଅଁଳା ଭଳି ମୂଲ୍ୟବାନ ଗଛ ସବୁ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଇପାରିଛି। ଜଙ୍ଗଲ ବଢ଼ିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହ ବଢ଼ିବେ ବିରଳ ପ୍ରଜାତିର ବନ୍ୟଜନ୍ତୁ। ତେବେ ଏସବୁଜିମା ଭିତରେ ଭରପୁର ହେବ ସୁନାମାଟି ସୁବର୍ଣ୍ଣପୁର। ବିଦେଶାଗତ ପକ୍ଷୀଙ୍କ ସହ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏହି ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁର ବନଖଣ୍ଡ ଅଧୀନରେ ରହିଛି ଚାରିଟି ରେଞ୍ଜ: ସୋନପୁର, ବିନିକା, ବୀରମହାରାଜପୁର ଓ ଉଲୁଣ୍ଡା। ସେଥିରୁ ସୋନପୁର ରେଞ୍ଜ ଅଧୀନସ୍ଥ କାମ୍ପା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ 200 ହେକ୍ଟର ସଂରକ୍ଷିତ ଜଙ୍ଗଲରେ ଆରମ୍ଭ କରାଯାଇଛି ଚେକ୍ ଡ୍ୟାମ୍ କାମ। ହେକ୍ଟର ପିଛା 35,000 ଟଙ୍କା, ମୋଟ 70 ଲକ୍ଷ ଟଙ୍କା ଖର୍ଚ୍ଚ ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ବନ୍ୟଜନ୍ତୁ ପାଣି ପିଇବା ସହ ଜଙ୍ଗଲରେ ଥିବା ଶାଳ, ପିଆଶାଳ, ଫାଶୀ, କେନ୍ଦୁ, ଅଁଳା, ହରିଡ଼ା, ବାହାଡ଼ା, ଖଇର, କୁସୁମ ଭଳି ମୂଲ୍ୟବାନ ଗଛଗୁଡ଼ିକ ହୃଷ୍ଟପୁଷ୍ଟରେ ବଢ଼ିପାରିବେ। ଖରାଦିନେ ଭୂତଳ ଜଳ ଶୁଷ୍କ ନ ହୋଇ ଗ୍ରାଉଣ୍ଡ ୱାଟର ରିଚାର୍ଜ ରହିବା ସହ ମୃତ୍ତିକା ଅବକ୍ଷୟକୁ ମଧ୍ୟ ରୋକାଯାଇପାରିବ। ଜିଲ୍ଲାକୁ ସବୁଜ ସୁନ୍ଦର କରିବା ପାଇଁ ଚାରା ବଣ୍ଟନ, ବନୀକରଣ, ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଚର୍ଚ୍ଚାରେ ରହିଛି ସୁବର୍ଣ୍ଣପୁର ବନ ବିଭାଗ। ପୂର୍ବରୁ ଜିଲ୍ଲାରେ 33 ଭାଗ ଜଙ୍ଗଲ ଥିଲା, ତାହା ଏବେ 41 ଭାଗ ଜଙ୍ଗଲ ବୃଦ୍ଧିରେ ସହାୟକ ହୋଇପାରିଛି। ସହରୀ ବନୀକରଣ ଯୋଜନା, କାମ୍ପା ଯୋଜନା, ଏଭିନ୍ୟୁ ପ୍ଲାଣ୍ଟେସନ ଯୋଜନା ତ ଆଉ କେଉଁଠି ମନରେଗା ଯୋଜନାରେ ଚାଲିଛି କାମ। ଶ୍ରମିକଙ୍କୁ ଏହି ଯୋଜନାରେ କାମ ଯୋଗାଇ ଦେବା ଲକ୍ଷ୍ୟ ରହିଛି। ଏଥିପାଇଁ ଯୋଜନା ପ୍ରସ୍ତୁତ ହୋଇଛି, କାମ ମଧ୍ୟ ଆରମ୍ଭ କରାଯାଇଛି। ସବୁଜ ବଳୟ ସୃଷ୍ଟି କରାଯାଉଥିବାରୁ ବର୍ତ୍ତମାନ ଏଠାରେ ହାତୀ, ହରିଣ, ବାରାହା, କୁଟୁରା, ମିରିଗ ଭଳି ବନ୍ୟଜନ୍ତୁ ଦେଖିବାକୁ ମିଳିଲେଣି। ଆଜି ଶହ ଶହ ଶ୍ରମଜୀବୀଙ୍କୁ କର୍ମସଂସ୍ଥାନ ଯୋଗାଇଛି ବନ ବିଭାଗ।
କାମ ଧାମ କାହିଁ ନା ମିଳିଲା, ସେଥିର୍ଲାଗି ବୋଲି ଆଜ୍ଞା ମାନେ ଫରେଷ୍ଟ ଅଫିସ୍କେ ଡକାଲେ। ସେଦିନ ଆମେ ଇନେ କାମ ଧାମ କରି କରି ଯେନ୍ ଦୁଇ ପଇସା ନଉଛୁ, ଖର୍ଚ୍ଚା ବର୍ଚା କରୁଛୁ ନେଇକରି।
ଇନେ କାଇଁ କାଇଁ କାମ କରସ?
ଇନେ ଠୁଙ୍ଗା ଭରସୁଁ, ତାପରେ ଗଛ ବି ଜଗେଇ ଗଲେ ଗଛ ବି ଜଗାସୁଁ, ମୁଜି ମୁଞ୍ଜା ବି ଜଗାସୁଁ, ବାଲି ବୁଲା ବି ଦେଇ କଲେ ସେଟା ମାନେ ବି ଦିଆଦି କରସୁଁ।
ଆଜ୍ଞା, ଏଇଟା ଆମେ 2 ମାସ ହେଲାନ ଥିଲୁ, ଆର୍ 2 ମାସ ହେଲାନ ଏଇଟା ଫରେଷ୍ଟ ବାଲେ ଡାକଲେ ଗଛ ରୁଇବାର୍ ଲାଗି ଆର୍ ଚାଞ୍ଚବାର୍ ଲାଗି, ସାର ଫାର ଦେବାର୍ ଲାଗି। ଆର୍ ସେଥିରୁ ଯେନ୍ ଦୁଇ ପଇସା ପାଉଛୁଁ, ସେଥିରେ ଆମର୍ ଛୁଆ ପିଲାକୁ ପରିପୋଷଣ କରୁଛୁଁ।
ଦେଖନ୍ତୁ, କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଜଙ୍ଗଲ ଏବଂ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଏବଂ ଜଙ୍ଗଲ ବୃଦ୍ଧି କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ରାଜ୍ୟ ସରକାର କାମ୍ପା ଯୋଜନା ହେଉ କିମ୍ବା ଆପଣଙ୍କର MGRES ଯୋଜନାରେ ହେଉ, ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ସ୍ଥାନରେ ଆପଣଙ୍କର ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଛି, ରାସ୍ତା ନିର୍ମାଣ କରାଯାଉଛି ଏବଂ ଏଇ ଯେଉଁ ଚେକ୍ ଡ୍ୟାମ୍ ହେବା ଦ୍ୱାରା ଜଙ୍ଗଲ ପଶୁପକ୍ଷୀ ସହିତ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଆସୁଛନ୍ତି, ପାଣି ପିଉଛନ୍ତି ଏବଂ ଏହାଦ୍ୱାରା ଭୂତଳ ଜଳ ରିଚାର୍ଜ ମଧ୍ୟ ହେଉଛି। ଯାହାଫଳରେ ଆମେ ଯଦି ସୁବର୍ଣ୍ଣପୁର ଜିଲ୍ଲା କଥା କହିବା ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ 30-31% ଜଙ୍ଗଲ ଥିଲା, ଏଇସବୁ ଯୋଜନା କରିବା ଦ୍ୱାରା 42% ଏବେ ଜଙ୍ଗଲ ବୃଦ୍ଧି ପାଇଛି। ଏହା ସହିତ ବିଭିନ୍ନ ବିଦେଶାଗତି ପକ୍ଷୀ ଆସୁଛନ୍ତି, ଯାହାଫଳରେ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଉଛି।
ସେଟା ନଅଟା ଆମର କାମ୍ପା ସ୍କିମ୍ରେ ଯାହା ବି SMC work ରହୁଛି, ସଏଲ୍ ଆଣ୍ଡ ମଏଶ୍ଚର କନଜରଭେସନ୍, ତାର ଅଣ୍ଡରରେ LBCD, check dam, graded bund ଏସବୁ ମାନେ କନଜରଭେସନ୍ ଆସ୍ପେକ୍ଟ ସବୁ ନିଆଯାଇଛି। ତାର ମେନ୍ ଉଦ୍ଦେଶ୍ୟ ହେଲା ଆମର ଯାହା ବି ରେନ୍ ଫଲ୍ ହେଉଛି ତାକୁ କେମିତି ଇନଫିଲ୍ଟ୍ରେସନ୍ କାପାସିଟି ବଢ଼େଇବ। ସେ ଭିତରେ ଟୋଟାଲ୍ ଯାହା ବି ମାନେ ଆଗରୁ କ'ଣ ହେଉଥିଲା କି ବର୍ଷା ହେଲା ପରେ ସବୁ ରନ୍ ଅଫ୍ ପଳାଉଥିଲା, ବର୍ଷା ପାଣିଟା ପଲାଲା ପରେ ୱେଷ୍ଟେଜ୍, ସେଟାକେ ଆମେ ଏଇ ଯେଉଁ ସବୁ ନିଆଯାଉଛି ମେଜର୍ ସବୁ, ସେଟାକେ ଆମର ନିହାତି ଇନଫିଲ୍ଟ୍ରେସନ୍ କାପାସିଟି ବଢ଼ାବାର ସାଙ୍ଗେ ସେନ ପାଣିଟା ଷ୍ଟୋରେଜ୍ ହେଇପାରବା, ପହଲା ଜିନିଷ ହେଲା। ସେକେଣ୍ଡ ଜିନିଷ ହେଲା ପାଣି ଷ୍ଟୋରେଜ୍ ହେବା ଦ୍ୱାରା ସେନ ୱାଟର ଟେବୁଲ୍ଟା କଣ୍ଟେଣ୍ଟଟା ବଢ଼ବା। ବଢ଼ିଲା ପରେ ଯେତିକି ଆମର ଯେନ୍ ରିଜେନେରେସନ୍ କାପାସିଟି ଯେନ୍ ସେ ଫରେଷ୍ଟର ସେଟା ଇମ୍ପ୍ରୁଭ୍ ହେବା। ତାର ବାହାରେ ଆମର ଯେତିକି ୱାଇଲ୍ଡ ଲାଇଫ୍ ରହୁଛନ୍, ମାନେ ସେମାନେ ବି ବାକି ଟାଇମ୍ରେ ପାଣି ପିଇପାରିବେ, ପାଣି ପିଇବା ଲାଗି ପାଇପାରିବେ।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ ସବୁ ରେଞ୍ଜରେ ସେ କାମ ହେଉଛି, ଏସ୍ଏମ୍ସିରେ, କାମ୍ପାରେ ହେଉଛି। ସେଇଟା ଜଳ ଏବଂ ମୃତ୍ତିକା ସଂରକ୍ଷଣରେ କାମ ଦେବ। ଅର୍ଜୁନପୁରରେ ଛୋଟ ଛୋଟ LBCD ଯେଉଁଟା ପଥର ବାନ୍ଧିକିରି କରାହେଇଛି, 37ଟା କରାହେଇଛି, 37।
ସୁବର୍ଣ୍ଣପୁର ଜିଲ୍ଲାରେ 33 ଭାଗ ଜଙ୍ଗଲରୁ 41 ଭାଗ ଜଙ୍ଗଲ ସୃଷ୍ଟି କରି ସାରା ରାଜ୍ୟରେ ନାଁ କରିଛି ସୁବର୍ଣ୍ଣପୁର ବନ ବିଭାଗ, ଯାହାଫଳରେ ବିରଳ ପ୍ରଜାତିର ବନ୍ୟଜନ୍ତୁ ଏବଂ ବିଦେଶାଗତ ପକ୍ଷୀଙ୍କ ବଂଶ ମଧ୍ୟ ଏବେ ଦେଖିବାକୁ ମିଳିଲାଣି। ସରକାରଙ୍କର ପ୍ରଦତ୍ତ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସୁବର୍ଣ୍ଣପୁର ବନ ବିଭାଗ ସଫଳତାର ସହ କାର୍ଯ୍ୟକାରୀ କରୁଥିବାରୁ ଏବେ ସବୁଠି ଛୁଟିଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।